ରାଜ୍ୟର 36 ବିଧାନସଭା ଆସନ ପାଇଁ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଆସନ୍ତୁ ନଜର ପକାଇବା କଂଗ୍ରେସର ବିଧାନସଭା ପ୍ରାର୍ଥୀ ତାଲିକା ଉପରେ। କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ପରେ କ'ଣ ରହିଛି କଂଗ୍ରେସ ପ୍ରାର୍ଥୀଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଆମର ଅଞ୍ଚଳରେ ବହୁତ ସମସ୍ୟା ଅଛି, ସମସ୍ୟା ବହୁଳ ଅଞ୍ଚଳ। ସମସ୍ୟା ଥିଲେ ମଧ୍ୟ ବିଗତ ଦିନରେ ଯେଉଁ ବିଧାୟକମାନେ ଥିଲେ ସେମାନେ କିଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ ପାଇଁ କିଛି କରିନାହାନ୍ତି। ଯାହା ବି କରିଛନ୍ତି ନିଜର ଗାଁ ନିଜର ବିକାଶ କରିଛନ୍ତି, କିନ୍ତୁ ଅଞ୍ଚଳର ବିକାଶ କରିନାହାନ୍ତି। ସେଥିପାଇଁ ଆଗାମୀ ଦିନରେ ଏ ଲଢ଼େଇ ବିକାଶର ଲଢ଼େଇ, କଣ୍ଟାମାଳ ନିର୍ବାଚନର ବିକାଶର ଲଢ଼େଇ ହେବ। ଏବଂ
ସେ ସମସ୍ୟାକୁ ନେଇ ଆମେ ପ୍ରତ୍ୟେକ ଗାଁ ଗହଳିର ଲୋକଙ୍କ ପାଖକୁ ଯାଉଛୁ ଏବଂ ଲୋକଙ୍କର ସହଯୋଗ ଆମକୁ ପୂର୍ଣ୍ଣ ସମର୍ଥନ ମିଳୁଛି। ସେ ଆଶା ବିଶ୍ୱାସ ନେଇକି ଆମେ ଏବଂ ଆମର ସାଂସଦ ଯିଏ ଅଛନ୍ତି ପ୍ରଦୀପ ମାଝୀ ମଧ୍ୟ ନିଶ୍ଚିତ ଭାବରେ ଆମେ ଏଇ ଲୋକସଭା ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତିବୁ ଏବଂ ଆଗାମୀ ଦିନରେ ଯେଉଁ ଆମର।
ବିଜେଡ଼ିର 20 ବର୍ଷ ଶାସନରେ ବର୍ତ୍ତମାନ ପାଣି ସମସ୍ୟା, ଘରୋଇ ପାଣି ସମସ୍ୟା, କେନାଲ ପାଣି ସମସ୍ୟା, ଚିଟଫଣ୍ଡ ଦୁର୍ନୀତି, ଚାଷୀମାନଙ୍କ ମାରଣାନ୍ତି ଆତ୍ମହତ୍ୟା କରିଛନ୍ତି, ତାଙ୍କର ବୀମା ମାନେ ଛାଡ଼ ହେଇନାହିଁ, ପ୍ଲସ୍ ମତ୍ସ୍ୟଜୀବୀ ସମସ୍ୟା, କିଆଁ ଫୁଲ ସମସ୍ୟା, ଏମିତି ବହୁତ ସମସ୍ୟା ଅଛି। ସେମାନେ ଖାଲି ଭୋଟ ପାଇଁ ଲୋକକୁ ଲାଞ୍ଚ ଦେଇ ଭୋଟ ଦେଉଛନ୍ତି ସିନା, ଲୋକଙ୍କ ସେବା କିଛି କରିନାହାନ୍ତି। ଖାଲି କଥା କହିକିରି ନବୀନ ସ୍ୱଚ୍ଛ ଶାସନ ବୋଲିକିରି ଯେଉଁ ମିଛ ପ୍ରତାରଣା କରିକିରି ଲୋକକୁ ଭୁଆଁ ବୁଲେଇକିରି ତାଙ୍କୁ ଭୋଟ ଶୋଷି ନେଉଛନ୍ତି ଲାଞ୍ଚ ଦେଇକିରି।
ଠିକ୍ ସମୟରେ ପ୍ରାର୍ଥୀ ଘୋଷଣା କରିଛି ଦଳ ବୋଲି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି। ତାଲିକାରେ ଥିବା ପ୍ରାର୍ଥୀଙ୍କ ମଧ୍ୟରୁ 80% ବିଜୟୀ ହେବେ ବୋଲି ସେ କହିଛନ୍ତି।
ଆମର ଠିକ୍ ସମୟରେ ରାହୁଲ ଗାନ୍ଧୀ ପଦକ୍ଷେପ ନେଇଛନ୍ତି ଓ କି ଚମତ୍କାର କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଇଛନ୍ତି, ବଢ଼ିଆ ଫାଇଟ୍ ହେବ। ଆଉ ଏଇ ଯେଉଁ ଦୁଇ ଦଫା ଯଦି ଏଇଭଳିଆ କ୍ୟାଣ୍ଡିଡେଟ୍ ସବୁ ଦିଆହେବ, ରାଜ୍ୟର ଯେଉଁମାନେ ବିକାଶ କରିଛନ୍ତି, ଏ ଯାହାଙ୍କର ବାହାରିଛି ରାଜ୍ୟ ପାଇଁ ତାଙ୍କ ଦାନ ଅତୁଳନୀୟ। ଏବଂ ଆଉ ଯେ ଅଛୁ ଆମେ ସବୁ ରାଜ୍ୟ ପାଇଁ ବହୁତ ଦାନ ଅଛି, ମୋଠୁ ଅଧିକା ଅଛି ଲୋକଙ୍କର। ତେଣୁ ଯଦି ଭଲ ଲୋକଙ୍କୁ ଦିଆହେବ, ସରକାର କମି ସାଧାରଣ କଥା। ପ୍ରଦୀପ ମାଝୀ ନିଶ୍ଚୟ ଆସିବେ, ଭକ୍ତ ଦାସ ନିଶ୍ଚୟ ଆସିବେ। ଓଡ଼ିଶାରେ କଂଗ୍ରେସ କମିଂ।